ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ବାରମ୍ବାର ସ୍ୱାଗତ କରୁଛୁ। ଆଜିର ଏ ମଞ୍ଚରେ ଯେଉଁମାନେ ପାଲା ପରିବେଷଣ କରିବେ, ପ୍ରଥମେ ତାଙ୍କୁ ଏ ମଞ୍ଚକୁ ଆମନ୍ତ୍ରଣ କରିବା। ଲଢ଼େଇ ପାଲାର ଦୁଇ ଦଳ ପାଲା ଗାୟିକା ଏବଂ ତାଙ୍କର ସାଥୀମାନେ ଉଭୟ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି। ବାମ ପାର୍ଶ୍ୱରେ ଅଛନ୍ତି ଗାୟିକା ସ୍ୱରସୁଧା କବିତାରାଣୀ ଦେ, ନମସ୍କାର। ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗାୟିକା ପଞ୍ଚସୁଧା ସସ୍ମିତା ଦାସ, ନମସ୍କାର। ଉଭୟଙ୍କର ବିଷୟ ହେଉଛି ରାମାୟଣ ମୀମାଂଷା। ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟିକା ପଞ୍ଚସୁଧା ସସ୍ମିତା ଦାସ, କବିତାରାଣୀ ଦେ ଏବଂ ମୁଁ ଆପଣମାନଙ୍କ ସହିତ ଆମେ ପାଲାକୁ ଉପଭୋଗ କରିବୁ ଦର୍ଶକ ଦରବାରରେ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଂସାର ସାର ଭୁଜଗେନ୍ଦ୍ରହାର, ସଂସାର ସାର ଭୁଜଗେନ୍ଦ୍ରହାର।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଂସାର ସାର ଭୁଜଗେନ୍ଦ୍ରହାର, ସଂସାର ସାର ଭୁଜଗେନ୍ଦ୍ରହାର।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ନୀଲାମ୍ବୁଜସ୍ୟାମଳକୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗଂ।
ସୀତା ସମାରୋପିତ ବାମ ଭାଗଂ, ସୀତା ସମାରୋପିତ ବାମ ଭାଗଂ।
ବାଣଂ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥଂ।
ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ।
ଅଇଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ।
ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ।
ଗଳାରେ ଗଜମୋତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ଦିଅ ମା ସରସ୍ୱତୀ ବିଦ୍ୟା। ଗୋକୁଳାନନ୍ଦ ଭାଇ।
ଆଜ୍ଞା।
ଯାହା ହେଉ, ଆଜି ବଡ଼ ସୌଭାଗ୍ୟର ଦିନ।
କାହିଁକି, କାହିଁକି?
କାରଣ ଆମର ସିଦ୍ଧାର୍ଥ ଭକ୍ତିର ଅମୃତ ଧାରାକୁ ନେଇ ଯେଉଁ ଲଢ଼େଇ ପାଲାର ଆୟୋଜନ କରାଯାଇଛି, ଏ ଲଢ଼େଇ ପାଲାର ମଞ୍ଚରେ ମଞ୍ଚାସୀନ ହୋଇ ଆଜି ଏତେ ବଡ଼ ଧନ୍ୟ ନିଜକୁ ମନେ କରୁଛି, ତାହା ହେଉଛି ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିହେବ ନାହିଁ। ଯାହା ହେଉ, ଏ ପାଲା କଳାର ଅଗ୍ରଗତି ପାଇଁ ଏତେ ସବୁ ପ୍ରଚେଷ୍ଟା ଆମର ଜାରି କରିଛନ୍ତି ସିଦ୍ଧାର୍ଥ ଭକ୍ତିର ନିର୍ମାତା ଆମର ନମିତା ମ୍ୟାମ୍, ତାଙ୍କୁ ମଧ୍ୟ ଅଶେଷ ପ୍ରଣାମ ଜଣାଉଛି ହୃଦୟ ପ୍ରଦେଶରୁ। ଏବଂ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ସମୀକ୍ଷକ ଦେବଙ୍କର ପଦାରବିନ୍ଦରେ ମୋର ପ୍ରଣାମ। ଏବଂ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟିକା ଅଛନ୍ତି କବିତାରାଣୀ ଦେ, ସିଏ ହେଉଛନ୍ତି ମୋ ଠାରୁ ଜ୍ୟେଷ୍ଠା, ବୟୋଜ୍ୟେଷ୍ଠ, ବୟସ୍କ ମଧ୍ୟ। ତାଙ୍କୁ ମୁଁ ମୋର ବଡ଼ ଭଉଣୀ ହିସାବରେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ପ୍ରଣାମ ମଧ୍ୟ ଜଣାଉଛି। ତାଙ୍କର ସାଥୀମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଯାହା ହେଉ, ଏ ଯେଉଁ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲା ମଞ୍ଚ ଆଜି ଆୟୋଜନ ହୋଇଛି, ଏଇ ମଞ୍ଚରେ ଆମ୍ଭେମାନେ ପଦାର୍ପଣ କରିଛେ। ଏ ମଞ୍ଚକୁ ଆଜ୍ଞା ଅନୁଭବ କରୁଛନ୍ତି ସାରା ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରୁ ଅଗଣିତ ଶ୍ରୋତୃମଣ୍ଡଳୀ ଏବଂ ଦର୍ଶକ ମଣ୍ଡଳୀ ମଧ୍ୟ। ଯାହା ହେଉ, ଯେଉଁ ବିଦଗ୍ଧ କଳା ପାଲା ଆଜ୍ଞା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ଆଜି ସମସ୍ତଙ୍କ ପାଖରେ ଆଜ୍ଞା ଏ ବିଦଗ୍ଧ କଳା ପାଲା 64 କଳା ମଧ୍ୟରେ ଶ୍ରେଷ୍ଠ, ଯିଏ ଅଗ୍ର ପୂଜ୍ୟ ଅଗ୍ରଗଣ୍ୟ, ଆଜି ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଏହାଠାରୁ ବଳିକି ଆମ କଳାକାରମାନଙ୍କ ପାଇଁ ଆନନ୍ଦର କଥା ବା ଗର୍ବ ଗୌରବର କଥା କ'ଣ ହେଇପାରେ? ଯାହା ହେଉ, ସେଇ ପ୍ରଭୁଙ୍କ ଦରବାରରେ ରହିଛେ, ପ୍ରଭୁଙ୍କୁ ପ୍ରଣାମଟିଏ କରିବା, ସମସ୍ତଙ୍କର ମଙ୍ଗଳ କାମନାର୍ଥ ମଙ୍ଗଳାଚରଣଟିଏ ପାଠ କରି ବିଷୟବସ୍ତୁକୁ ଲକ୍ଷ୍ୟ କରି ଆମେ ହେବା ଗନ୍ତବ୍ୟ ପଥର ପଥିକ। ଆଜି ଏଇ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲା ମାଧ୍ୟମରେ ପ୍ରଭୁଙ୍କୁ ପ୍ରଣାମ କରି ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ। କହିଲେ ସେ ବିଶ୍ୱକର୍ତ୍ତା, ବିଶ୍ୱପିତା, ଚିର ଚିନ୍ମୟ ଚିନ୍ମୟ ଘନ, ଅଶରଣ ଶରଣ ସର୍ବ କାରଣ କାରଣ, ସର୍ବତନ୍ତ୍ର ସ୍ୱତନ୍ତ୍ର ଅତ୍ର ତତ୍ର ସର୍ବତ୍ର ଆନନ୍ଦ କନ୍ଦ ସଚିତାନନ୍ଦ ବିଗ୍ରହ ମୂରତି ରସ ରାଜ ରସିକେନ୍ଦ୍ର ମୌଳି ଭଗବାନ ସେଇ ରାମଚନ୍ଦ୍ର ରାଜୀବଲୋଚନଙ୍କର ପଦାରବିନ୍ଦର ଅନନ୍ତ କୋଟି ପ୍ରଣାମ। ପାଲାର ନୈତିକତା ଛୋଟିଆ ଶ୍ଲୋକ ମାଧ୍ୟମରେ ମଙ୍ଗଳାଚରଣଟିଏ ପାଠ କରି ବିଷୟବସ୍ତୁକୁ ନବା।
ଆଜ୍ଞା ଚାଲନ୍ତୁ ଆଜ୍ଞା।
କହିଲେ ଶ୍ରୀରାମଚନ୍ଦ୍ର ଭୁବି ବିସ୍ତୃତ କୀର୍ତ୍ତିଚନ୍ଦ୍ର ସ୍ମେରାସ୍ୟ ଚନ୍ଦ୍ର ରଜନୀଚର ପଦ୍ମଚନ୍ଦ୍ର। କହିଲେ ଆନନ୍ଦ ଚନ୍ଦ୍ର ରଘୁବଂଶ ଚନ୍ଦ୍ର ସୀତା ମନ କୁମୁଦ ଚନ୍ଦ୍ର ନମୋ ନମସ୍ତେ। ସୂର୍ଯ୍ୟବଂଶରେ ଜନ୍ମ ହୋଇଥିବା ପ୍ରଭୁ ମର୍ଯ୍ୟାଦା ବାଚକ ଶ୍ରୀ ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଆଜି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ମଙ୍ଗଳ କରିବା ସହିତ ଉଭୟ ପାଲାଚାର୍ଯ୍ୟଙ୍କର, ସମସ୍ତ ବିଶ୍ୱବାସୀଙ୍କର ଏବଂ ଆମର ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲାର ସମସ୍ତ ଆୟୋଜକ, ପ୍ରଯୋଜକ ଏବଂ ନିର୍ମାତାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ କବା। କଲେ ବୁଝ ଆହେ ସୁମନେ ଆଉ ନିଦ୍ରା ବସେ ସୁମନେ ଆଉ ସମ୍ବେଶ ଆବେଶ ଶ୍ରୀରାମ ଆଉ ବସୁଧା ସୁଧାମୟୀ ବିସୁଧା ସୁଧାପି ସୁଧାଂଶୁ ନିଭ ଛତ୍ର ରମ୍ୟ ସେ ବସି ଶୁଭ୍ର ବଜ୍ର ସିଂହାସନରେ ତହିଁ ବସନେ ବିରାଜିତ ହୋଇ ଆଉ ବର ବରନା ସୀତା, ବର ବରନା ଯୁକ୍ତା, ବର ବରନା ସୀତା, ବର ବରନା ଯୁକ୍ତା, ଆରେ କୋଳରେ ଅଛନ୍ତି ବସାଏ। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ବିଦ୍ୱାନ କଦମ୍ବ। ଆଜି ଏ ପବିତ୍ର ମଞ୍ଚରେ ଦୁଇ ଜଣ ଗାୟିକା ଆମେ ବାଦ ବିବାଦର ମଞ୍ଚରେ ପଦାର୍ପଣ କରିଛୁ। ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟିକା ଅଛନ୍ତି କବିତାରାଣୀ ଦେ। ଆଜିର ବିଷୟବସ୍ତୁ ଲଢ଼େଇ ପାଲାରେ କ'ଣ ନା ରାମ ରାବଣଙ୍କର ଆଜ୍ଞା ବିଚାର ବା ଯୁକ୍ତିତର୍କ, ରାମାୟଣର ସମୀକ୍ଷା।
ଲଢ଼େଇ ପାଲା ବିଚାର
ଏଇ ବିଷୟବସ୍ତୁକୁ ଆମେ ଉଭୟ ନେଇ ଉପଯୁକ୍ତ ସମୟରେ ଯଥୋଚିତ ସମୟରେ ପହଞ୍ଚେଇ ଦେବୁ।
ହଁ ମ୍ୟାଡ଼ାମ।
ତ ଆଜି କବି ଭଞ୍ଜ ପ୍ରମାଣ କଲେ।
କଣ ଭଞ୍ଜ ପ୍ରମାଣ କଲେ?
କହିଲେ ବୁଝ ଆହେ ସୁମନେ।
ନିଦ୍ରା ବସେ ସୁମନେ, ସମ୍ବେଶ ଆବେଶ ଶ୍ରୀରାମ।
ସୁମନେ। ଶ୍ରୀରାମ।
ଆଜ୍ଞା, ଇଏ କେତେବେଳ କେଉଁ ପରିସ୍ଥିତିର କଥା ନା, ଯେତିକି ବେଳେ ମର୍ଯ୍ୟାଦା ବାଚକ ପ୍ରଭୁ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ଯେତିକି ପ୍ରାଣପ୍ରିୟା ସୀତାଙ୍କୁ ରାବଣ ଚୋରି କରି ନେଇଯାଇଛି, ତାର ଅନ୍ତିମ ଦିନ, ରାବଣଙ୍କ ସହିତ ଯୁଦ୍ଧ କରିବାର ଅନ୍ତିମ ଦିନର କଥା।
କଥା। କଥା।
ଆଜି ପ୍ରଭୁ ମର୍ଯ୍ୟାଦା ବାଚକ ରାମଚନ୍ଦ୍ର ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଛନ୍ତି।
କଣ ଆଜ୍ଞା ସ୍ୱପ୍ନଟି ଦେଖିଲେ?
ସମ୍ବେଶ ଆବେଶ ଶ୍ରୀରାମ। ସମ୍ବେଶ କହିଲେ ପଣ୍ଡିତ ମଣ୍ଡଳୀ ସ୍ୱପ୍ନ, ଆବେଶ କହିଲେ ଆଗମନ।
ସ୍ୱପ୍ନ।
ଗୋଟେ ସ୍ୱପ୍ନଟି ସେ ରାତ୍ରିର ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିଛନ୍ତି।
ଦର୍ଶନ କଲେ।
ଆଜି ଡାକିଲେ ରାମଚନ୍ଦ୍ର।
ଡାକିଲେ।
କହିଲେ, ମୈତ୍ର, ମୁଁ ଗୋଟେ ସୁନ୍ଦର ସ୍ୱପ୍ନଟିଏ ଦେଖିଛି। ରାତ୍ର ପାହି ଯାଇଛି। ମୈତ୍ରଙ୍କୁ ଯାଇକି ଡାକିଛନ୍ତି। କେମିତି ରାତ୍ର ପାଇଲା?
କେମିତି ପାଇଲା?
କହିଲେ, ହେଲା ନିଶିନାଶ ଗଲା ଦିଶି ଦିଶ ଏକ ପ୍ରାଚୀନ ଗରିବର। ହେଲା ନିଶିନାଶ ଗଲା ଦିଶି ଦିଶ କି ପ୍ରାଚୀନ ଗରିବର। ନୀଳ ଶାଢୀ ଛାଡି ଅରୁଣ ସରାଗେ,
ନୀଳ ଶାଢୀ ଛାଡ଼ି ଅରୁଣ ସରାଗେ,
ନୀଳ ଶାଢୀ ଛାଡି ଅରୁଣ ସରାଗେ,
ନୀଳ ଶାଢୀ ଛାଡ଼ି ଅରୁଣ ସରାଗେ,
ପିନ୍ଧିଲା ଲୋହିତାମ୍ବର କି ଝଳି, ପିନ୍ଧିଲା ଲୋହିତାମ୍ବର ସଞ୍ଜୁ ଯିବା ଉଡ଼ାଇଛୁ ଭଳି କି ଝଳି,
ଝଳି, ଭଳି କେ ଝଳି,
ସେହି ପଦ୍ମିନୀ ସୁରସା ଶାଳୀ କି ଝଳି,
ପଦ୍ମିନୀ ସୁରସା ଶାଳୀ କେ ଝଳି,
କାନ୍ତ ଉପରକୁ ଡୋଳା ଢାଳି। କହିଲେ, ହେଲା ନିଶିନାଶ ଗଲା ଦିଶି ଦିଶ କି ପ୍ରାଚୀନା ପୂର୍ବ ଦିଗ୍ବଳରେ ଆଜି ସୂର୍ଯ୍ୟ ଉଦୟ ହୋଇଛନ୍ତି।
ଦିଶ, ନାଗରିବର।
ଆଜି ପ୍ରଭାତ ସମୟରେ ରାମଚନ୍ଦ୍ରଙ୍କର ନିଦ୍ରା ଭଗ୍ନ ହୋଇଯାଇଛି।
ପ୍ରଭାତ। ଭଗ୍ନ ହେଇଯାଇଛି।
ମୈତ୍ରଙ୍କୁ ସବୁ କଥା ଗୋଟି ଗୋଟି କରି କହୁଛନ୍ତି। କହିଲେ, ମୈତ୍ର, ମୁଁ ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଛି।
ସୁନ୍ଦର ସ୍ୱପ୍ନ।
ସେ ସୁନ୍ଦର ସ୍ୱପ୍ନଟି ବ୍ରାହ୍ମ ମୁହୂର୍ତ୍ତରେ। ମୈତ୍ର କହିଲେ, ଯେହେତୁ ତୁମେ ଏଇ ସମୟରେ ସ୍ୱପ୍ନଟି ଦେଖିଛ, ତାହା ସତ୍ୟ ହବାକୁ ଯାଉଛି।
ଯାଉଛି।
ତାହେଲେ ସ୍ୱପ୍ନଟି କଣ ଦେଖିଛ?
କଣ?
ନା, ବୁଝ ଆହେ ସୁମନେ ନିଦ୍ରା ବସେ ସୁମନେ ସମ୍ବେଶ ଆବେଶ ଶ୍ରୀରାମ। ବସୁଧା ସୁଧାମୟୀ। ବସୁଧା କହିଲେ ପଣ୍ଡିତ ମଣ୍ଡଳୀ ପୃଥିବୀ।
ପୃଥିବୀ।
ପୃଥିବୀ ଆଜି ସୁଧା କହିଲେ ଅମୃତମୟ ହେଇଯାଇଛି। ଏ ଅମୃତମୟ ପୃଥିବୀରେ ମୁଁ ବସିଛି, ସୁଧା ପାନ କରୁଛି।
କରୁଛି।
ବସୁଧା ସୁଧାମୟୀ ବିଶୁଦ୍ଧା ସୁଧା ପି ସୁଧାଂଶୁ ନିଭ ଛତ୍ର ରମ୍ୟ। ସୁଧାଂଶୁ ହେଲା ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ମୋ ସିଂହାସନ ନିକଟରେ ଛତ୍ର ଆକାରରେ ବସିଛନ୍ତି।
ବସିଛନ୍ତି।
ବଜ୍ର ସିଂହାସନରେ ତ ମୁଁ ବଜ୍ର ସିଂହାସନରେ ବିରାଜମାନ କରିଛି।
ତହେ।
ମୋର ବର ବରନା ସୀତା, ଶ୍ରେଷ୍ଠ ବର୍ଣ୍ଣର ସୀତାଙ୍କୁ ମୁଁ ଅଙ୍କସ୍ଥଳରେ ଧରିଛି।
ସୀତା, ଧରିଛି।
ମୁଁ ଏଇ ସ୍ୱପ୍ନଟି ବ୍ରାହ୍ମ ମୁହୂର୍ତ୍ତରେ ଦେଖୁଛି।
ଦେଖୁଛି।
ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ବିଦ୍ୱାନ କଦମ୍ବ, ଯେତିକି ରାଘବେନ୍ଦ୍ର ସରକାର ପୁରୁଷୋତ୍ତମ ରାମଚନ୍ଦ୍ର ଏଇ କଥାଟି ପ୍ରତିପାଦିତ କରିଛନ୍ତି, ଆଜି ମୈତ୍ର ଆଜ୍ଞା ଆନନ୍ଦ ହୋଇ କହିଲେ, ମହାପ୍ରଭୁ, ଆପଣ ଯେଉଁ ସ୍ୱପ୍ନଟି ଦେଖିଛନ୍ତି, ଏହା ହେଉଛି ଶୁଭ ସଂକେତ। ଆମେ ଅନ୍ତିମ ଦିନରେ ରାବଣ ସହିତ ଯୁଦ୍ଧ କରି ଆମେ ମା ଜାନକୀଙ୍କୁ ନିଶ୍ଚିତ ଭାବରେ ଫେରି ପାଇବା।
କରେ। ପାଇବା, ପାଇବା।
ଏ ସ୍ୱପ୍ନର ଲକ୍ଷଣ ହେଉଛି ଏହା।
ଏଇଆ।
ଆଜି ଆନନ୍ଦିତ ହେଇଯାଇଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଜି ସୈନ୍ୟ ସାମନ୍ତକୁ ସଜାଇ ଅନ୍ତିମ ଦିନର ଯୁଦ୍ଧ ନିମନ୍ତେ ବାହାରିଲେ। ଆଜ୍ଞା, ଯେତିକିବେଳେ ରାମଚନ୍ଦ୍ର ଭଲୁ ମର୍କଟ ବାହିନୀଙ୍କୁ ଧରି ବାହାରିଛନ୍ତି, ଅପର ପାର୍ଶ୍ୱରେ ସ୍ୱର୍ଣ୍ଣ ଲଙ୍କାର ରାଜା ତ୍ରିଭୁବନ ବିଜୟୀ ବୀର ରାବଣ ତାର ସୈନ୍ୟ ସାମନ୍ତକୁ ସଜାଗ କରି ଆଜି ଆଜ୍ଞା ସମର ପ୍ରାଙ୍ଗଣକୁ ଆସୁଛି।
ବାହାରିଛନ୍ତି।
କେମିତି ଆସୁଛି?
କେମିତି ଆସୁଛି?
କହିଲେ, ବାହାର ହୋଇଲେ ରାଜା, ରଥ ଗଜ ବାଜି ପ୍ରଜା ସଜା, କବି ବିଦୂଷକ ସୈନ ସାମନ୍ତରେ ସୈନ ସାମନ୍ତରେ ପାଇକ ଡଗର ପ୍ରଜା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଅପର ପାର୍ଶ୍ୱରୁ ତ୍ରିଭୁବନ ବିଜୟୀ ବୀର ରାବଣ ତାର ସମସ୍ତ ସୈନ୍ୟ ସାମନ୍ତକୁ ସଜାଗ କରି ଆଜ୍ଞା ପହଞ୍ଚି ଗଲେ କେଉଁଠି ନା ରଣକ୍ଷେତ୍ରରେ।
କରି।
ଯେତିକିବେଳେ ରଣକ୍ଷେତ୍ରରେ ଆଜ୍ଞା ଉଭୟ ପକ୍ଷର ଯୋଦ୍ଧା ପହଞ୍ଚି ଯାଇଛନ୍ତି, ଗୋଟିଏ ପାର୍ଶ୍ୱରେ ଅଛନ୍ତି ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର, ଅପର ପାର୍ଶ୍ୱରେ ଅଛନ୍ତି ସ୍ୱର୍ଣ୍ଣ ଲଙ୍କାର ରାଜା ରାବଣ।
ପ୍ରଭୁ ରାମଚନ୍ଦ୍ର। ରାବଣ।
ଏ ଉଭୟଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ଲାଗିବ। କିନ୍ତୁ ଏ ତୁମୁଳ ସଂଗ୍ରାମ ମଧ୍ୟରେ ଆଜି ହବ କଣ?
କିନ୍ତୁ କଣ ହେଲା ଆଜ୍ଞା? କଣ ହବ?
ନା, ରାମ ରାବଣଙ୍କର ଶେଷ କଥା ବା ଶେଷ ସମୟ, ଶେଷ ମୁହୂର୍ତ୍ତର ଆଲୋଚନା ହବ।
ବାସ୍।
ରାମାୟଣ ହେଉଛି ରାମଙ୍କର ଅୟନ, ତାଙ୍କ ମାର୍ଗ ବିଷୟରେ ବର୍ଣ୍ଣନା କରିବାର ସସାହସ ଆମର ନାହିଁ।
ଆଜ୍ଞା।
କିନ୍ତୁ ଯତ୍କିଞ୍ଚିତ ଆଜି ଏ ଚ୍ୟାନେଲ ମାଧ୍ୟମରେ, ମଞ୍ଚ ମାଧ୍ୟମରେ ଆମେ ମୋର ପଣ୍ଡିତମାନ, ଗୁଣୀ, ଜ୍ଞାନୀ, ବିବେକୀ ସମସ୍ତଙ୍କ ମଧ୍ୟରେ ଟିକେ ପହଞ୍ଚେଇ ପାରିବି ଗୋଟିଏ କ୍ଷୁଦ୍ର କଳାକାର ହିସାବରେ।
ଆଚ୍ଛା।
ଆଜି ପହଞ୍ଚିଗଲେ ଯୁଦ୍ଧ ପ୍ରାଙ୍ଗଣରେ। ଏଇ ସମୟରେ ଆଜ୍ଞା ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଛନ୍ତି।
ଯୁଦ୍ଧ ହବ, ଘମାଘୋଟ ଯୁଦ୍ଧଟିଏ ହବ।
ହବ, କେମିତି ହବ ଦେଖିବା।
ଯୁଦ୍ଧଟି ଯେଉଁ ହେବ, କିନ୍ତୁ ତା ପୂର୍ବରୁ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟିକା ଅଛନ୍ତି, ମୋର ବଡ଼ ଭଉଣୀ କବିତାରାଣୀ ଦେ।
ତା ପୂର୍ବରୁ ଆଜ୍ଞା କବିତାରାଣୀ।
ଏ ହେଉଛି ସିଦ୍ଧାର୍ଥ ଲଢ଼େଇ ପାଲା।
ଆଜ୍ଞା ସାର୍।
ଲଢ଼େଇ ପାଲା ଯେହେତୁ ଆମର କିଛି କର୍ତ୍ତବ୍ୟ ରହିଛି, ତାଙ୍କୁ ଆମେ କିଛି ଗଣ୍ଠି ଦବା।
ଦବା।
ସେ ଆସିଲେ ଗଣ୍ଠି ଖୋଲିବେ।
ଆଜ୍ଞା।
ସେ କି ପ୍ରକାର ଗଣ୍ଠି?
କି ପ୍ରକାର ଗଣ୍ଠି?
ପ୍ରଶ୍ନ ରୂପକ ବାଦ ବିବାଦର ଗଣ୍ଠି। ଭଉଣୀ ଆସିଲେ କହିବେ, ଏ ଯେଉଁ ରାମାୟଣ ପ୍ରସଙ୍ଗ ଆଜି ଆଲୋଚନା ହେଉଛି, ଏ ରାମାୟଣ ପ୍ରସଙ୍ଗ କାହିଁକି ଆଜ୍ଞା ସାତ କାଣ୍ଡରେ ବିଭକ୍ତ କରାଯାଇଛି, ଏ କଥା ଭଉଣୀ ଆସିଲେ କହିବେ।
ହଉଛି। ହଁ ଆଜ୍ଞା। କାହିଁକି କରାଗଲା? କହିବେ।
ଆଜ୍ଞା, ଯୁଦ୍ଧ ଆରମ୍ଭ ହେଇଗଲା।
ହଉ।
କେମିତି ଯୁଦ୍ଧଟା ଆରମ୍ଭ ହେଲା?
କେମିତି ହଉଛି ଦେଖିବା।
ମଥୁରା ମଙ୍ଗଳ ଆଜ୍ଞା ଗୋଟିଏ ପଦ।
ଗୋଟିଏ ପଦ।
କେମିତି ଯୁଦ୍ଧ ଆରମ୍ଭ ହେଲା?
କେମିତି ହଉଛି ଦେଖିବା।
କହିଲେ ବାହେ ଭିଡ଼ା ଭିଡ଼ି ଆଉ ମୁଣ୍ଡେ କୋଡ଼ା କୋଡ଼ି ଆଉ ହିଆକୁ ହିଆ ପ୍ରହାରନ୍ତେ। ପାଦକୁ ପାଦ ପରେ ଛନ୍ଦା ଛନ୍ଦି ପଡ଼ି ଉଠି ତହିଁ ଲଢ଼ନ୍ତେ। ଆହା ନିଶ୍ୱାସ ପବନ କିମ୍ବା ବତାସ, ନିଶ୍ୱାସ ଜାନୁକୁ ଜାନୁଠେ ସାଠେ ହୁଅନ୍ତେ, ବାହାର ହୁଅଇ ହୁତାଶ। ଆରେ ନିଶ୍ୱାସ ପବନ କିଅବା। ଅନ୍ତିମ ଦିନର ଯୁଦ୍ଧର କାହାଣୀ। ଏଇ ସମୟରେ ଯେତିକିବେଳେ ଉଭୟ ଶ୍ରେଷ୍ଠ ବୀର ତାଙ୍କ ମଧ୍ୟରେ ଆଜ୍ଞା ଗୋଟିଏ ଲଢ଼େଇ ଲାଗିଛି।
ଲଢ଼େଇ ଲାଗିଲା।
ଏ ଲଢ଼େଇ ସାଧାରଣ ଲଢ଼େଇ ନୁହଁ।
ନୁହେଁ।
ଇଏ ହେଉଛି ଏଭଳି ଲଢ଼େଇ, କମ୍ପି ଯାଉଛି ଆଜି ମେଦିନୀ, ଥରି ଯାଉଛି ଆଜି ସାରା ସଂସାର।
ମେଦିନୀ କମ୍ପି
ସମସ୍ତେ ଆଜ୍ଞା ସ୍ତବ୍ଧ ହେଇ ରହିଯାଉଛନ୍ତି। ଧରିତ୍ରୀ ପୃଷ୍ଠରେ କାହା ସହିତ କାହାର ଯୁଦ୍ଧ ହଉଛି। ଏଇ ପରିପ୍ରେକ୍ଷୀରେ ରାମଚନ୍ଦ୍ର ଚିନ୍ତା କଲେ, ନାଇଁ, ରାବଣର ଅନ୍ତିମ ସମୟ ଯେହେତୁ, ମୁଁ ମୋର ବାଣ ପ୍ରୟୋଗ କରି ତାକୁ ବିନାଶ କରିବି।
ବିନାଶ କରିବି।
ଆଜ୍ଞା, ରଘୁବଂଶରୁ ଗୋଟେ ପଦ ଆଣୁଛି।
ଟାଣି ଆଣ।
ଆଜି ରାମଚନ୍ଦ୍ର ତାଙ୍କର ବାଣ ପ୍ରୟୋଗ କଲେ।
ବାସ୍।
କି ବାଣ ପ୍ରୟୋଗ କଲେ ନା, ଅମୋଘ ସନ୍ଧି ଦେଇ ଚାସ୍ମେଇ ଧନୁ ସେକ ଧନୁର୍ଧର।
କି ବାଣ?
ଆଉ ବ୍ରହ୍ମାସ୍ତ୍ର ପ୍ରିୟା ଶୋକ ଶଲ୍ୟ ନିଷ୍କଣ୍ଟକ ଔଷଧ। ଆଜି ଅନ୍ତିମ ସମୟରେ ଅନ୍ତିମ ବାଣ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ମର୍ଯ୍ୟାଦା ବାଚକ ରାମଚନ୍ଦ୍ର।
ରାମଚନ୍ଦ୍ର।
ଯେତିକିବେଳେ ପଣ୍ଡିତ ମଣ୍ଡଳୀ ଆଜି ରାମଚନ୍ଦ୍ର ବାଣ ପ୍ରୟୋଗ କରିଛନ୍ତି, ଏ ବ୍ରହ୍ମାସ୍ତ୍ର ଯାଇ ଆଜ୍ଞା ରାବଣର ବକ୍ଷ ଭେଦ କଲା। କହିଲେ ଶ୍ରୀରାମଙ୍କ ବାଣ
ଶ୍ରୀରାମଙ୍କ ବାଣ
ତକ୍ଷଣେ ଯାଇଣ
ତକ୍ଷଣେ ଯାଇଣ
ରାବଣର ବକ୍ଷ ସ୍ଥଳେ, ରାବଣର
ବକ୍ଷ ସ୍ଥଳେ।
ବାଜନ୍ତେ ରାବଣ
ବାଜନ୍ତେ ରାବଣ
ଧରାଶାୟୀ ହୋଇ
ଧରାଶାୟୀ ହୋଇ
ପଡ଼ି ରହିଲା ନିଶ୍ଚଳେ, ପଡ଼ି ରହିଲା ନିଶ୍ଚଳେ। ଲକ୍ଷ୍ୟ ଦେବେ ମୋର ଗୁଣୀ କଦମ୍ବ। ଆଜି ରାବଣଙ୍କର ବକ୍ଷ ଭେଦ କରିଛି ଶ୍ରୀରାମଚନ୍ଦ୍ରଙ୍କର ବ୍ରହ୍ମାସ୍ତ୍ର।
ଶର।
ଏଇ ସମୟରେ ଆଜ୍ଞା ରଥରୁ ତଳକୁ ଖସି ପଡ଼ିଛନ୍ତି। ଧରିତ୍ରୀ ରୂପରେ ବା।
ଧରିତ୍ରୀ କୋଳରେ ଆଜି ତ୍ରିଭୁବନ ବିଜୟୀ ବୀର ରାବଣ ଧରାଶାୟୀ ହୋଇକି ନିଶ୍ଚଳରେ ପଡ଼ି ରହିଛନ୍ତି। ଆଜି ସମସ୍ତ ଗଗନ ପବନ ସ୍ତମ୍ଭୀଭୂତ ହୋଇଯାଇଛି। ଆହା, ତ୍ରିଭୁବନ ବିଜୟୀ ବୀର ରାବଣ, ତ୍ରିପୁର ବିଜୟୀ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, 36 ପାଟକରେ ରାଜା, ଯିଏ ସ୍ୱର୍ଣ୍ଣ ଲଙ୍କାର ଅଧୀଶ୍ୱର, ଆଜି ପ୍ରଭୁଙ୍କ ବାଣରେ ସତରେ କଣ ସିଏ ଧରିତ୍ରୀ କୋଳରେ ପଡ଼ି ଯାଇଛନ୍ତି? କହିଲେ, ଓ ଦିନିଆ କଳା ମେଘ ଘୋଟିଣ ଆସିଲା,
ଦିନିଆ କଳା ମେଘ ଘୋଟିଣ ଆସିଲା,
ସ୍ୱର୍ଣ୍ଣ ଲଙ୍କା ଆକୁ ସେହି ଆଚ୍ଛାଦିତ କଲା।
ଯେ ଆଚ୍ଛାଦିତ କଲା।
ଲକ୍ଷ୍ୟ ଦେବେ ମୋର ଧୀମନ୍ତ କଦମ୍ବ, ସମସ୍ତେ ଚିନ୍ତା କରୁଛନ୍ତି ସତରେ କଣ ଗୋଟେ ଅଦିନିଆ କଳା ମେଘ ମାଡ଼ି ଆସିଲା? ଆଜି ଧରିତ୍ରୀ ବକ୍ଷରୁ ଗୋଟିଏ ଯୋଦ୍ଧା ପୁତ୍ର, ଗୋଟେ ବୀର ପୁତ୍ରକୁ ଆଜି ତାର ସଦା ଚିରଦିନ ପାଇଁ ନିଦ୍ରିତ ଅବସ୍ଥାରେ ରଖିଦେଲା। ପ୍ରକୃତରେ ଦୈବର କଣ ଏ ବିଚିତ୍ର ବିଡ଼ମ୍ବନା ନୁହେଁ କି? ଯେଉଁ ରାବଣ ଦେବତା ମାନଙ୍କୁ ପାଦ ତଳେ ଖଟାଉଥିଲା, ଯେ ତ୍ରିଭୁବନକୁ ଜୟ କରିଥିଲା, ଯିଏ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ମାଙ୍କୁ ସଦା ସର୍ବଦା ମାଙ୍କର ଅଙ୍କସ୍ଥଳରେ ବିରାଜମାନ କରୁଥିଲା, ସେଇଭଳି ଜାତି ଶ୍ରେଷ୍ଠ ବ୍ରାହ୍ମଣ 36 ପାଟକରେ ରାଜା ବୋଲାଉଥିବା ତ୍ରିଭୁବନ ବିଜୟୀ ବୀର ଆଜି ଧରା ପୃଷ୍ଠରୁ ଚାଲି ଯାଉଛି। ଆଜି ସମଗ୍ର ଗଗନ ପବନ ସହିତ ଆବାଳ ବୃଦ୍ଧ ବନିତାଙ୍କ ସହିତ ଆଜ୍ଞା ଯେତେ ସବୁ ତରୁ ତୃଣ ଖଗ ମୃଗ ଅଛନ୍ତି, ସମସ୍ତଙ୍କ ମନ ମଧ୍ୟରେ ଗୋଟେ ବିଷାଦର ଛାୟା ଖେଳି ଯାଇଛି। ଗୋଟେ ଶୋକ ସନ୍ତାପ୍ତ ଅବସ୍ଥାରେ ଆଜ୍ଞା ସମସ୍ତେ ନୀରବତାର ସହିତ ରହିଯାଇଛନ୍ତି। ଆଜି ଯୁଦ୍ଧ ପ୍ରାଙ୍ଗଣରେ ପଡ଼ି ରହିଛନ୍ତି ଶରାଘାତ ହୋଇକି ରାବଣ। ଏଇଠାରୁ ମୋର ଭଉଣୀ ଆସିଲେ ବିଷୟବସ୍ତୁ ଆଗକୁ ନେବେ ଏବଂ ମୁଁ ପୁରାଣ ମାଧ୍ୟମରେ ଯେଉଁ ଗଣ୍ଠିଟି ରଖିଛି, ରାମାୟଣ ଆମର କାହିଁକି ସାତ କାଣ୍ଡ ହେଲା, ସେ ଗଣ୍ଠିଟି ଆସିଲେ ମୋର ଭଉଣୀ ନିଶ୍ଚିତ ଭାବରେ ଫିଟାଇବେ, ଏଇ ଆଶା ମୁଁ ରଖିଛି। କହିଲେ, ରେ ବାଇ ମନ, ରେ ବାଇ ମନ, ଉଦୟଗିରି କିଅନା, ରେ ବାଇ ମନ,
ଉଦୟଗିରି କିଅନା,
ରେ ବାଇ ମନ, ଉଦୟଗିରି କିଅନା, ଅବିଶ୍ରାମ ଲୀଳା ନୀରତେ ଲାଗିଛି ରେ, ନୀରତେ ଲାଗିଛି।
ଅବିଶ୍ରାମ ଲୀଳା ନୀରତେ ଲାଗିଛି ରେ, ନୀରତେ ଲାଗିଛି।
ଖେଳଇ ପରମ ସୁନା, ରେ ବାଇ ମନ, ଉଦୟଗିରି କିଅନା, ରେ ବାଇ ମନ, ଉଦୟଗିରି କିଅନା।
ବିଷୟବସ୍ତୁ ବିଶାଳ, କାରଣ ରାମାୟଣ ଅନନ୍ତ ଏବଂ ରାମାୟଣର କଥା ଅନନ୍ତ, ତାର ସମୀକ୍ଷା ମଧ୍ୟ ଅନନ୍ତ। ରାମ ରାବଣଙ୍କର ଯୁଦ୍ଧ ଏବଂ ଯୁଦ୍ଧରେ ରାବଣ ପ୍ରଭୁଙ୍କର ବ୍ରହ୍ମଶରାଘାତରେ ଭୂସାଇ ହେଇଯାଇଛି, ଭୂମିସାଇ ହେଇଯାଇଛି ରାବଣ। ଏହାପରେ କ'ଣ କଥା ରାମ ରାବଣଙ୍କ ଭିତରେ କେଉଁ ସମ୍ପର୍କର ସେତୁବନ୍ଧ ବନ୍ଧା ହେବ, ତାହା ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଶୁଣିବା। ଦ୍ୱିତୀୟ ପର୍ଯ୍ୟାୟ ପାଲା ଗାଇବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟିକା ସ୍ୱରସୁଧା କବିତାରାଣୀ ଦେ ଏବଂ ବର୍ତ୍ତମାନ ସସ୍ମିତା ଦାସ ମୋ ସହିତ ଦର୍ଶକ ଦରବାରରେ ରହି ପାଲା ଉପଭୋଗ କରିବେ।
ଚରଣେ ଗଲେ ଶରଣ, ପ୍ରଭୁ ଚରଣେ ଗଲେ ଶରଣ। ଭକତ ଜନରେ ଗଣା ହେବି ମୁହିଁ, କୃପା କର ନାରାୟଣ
ହେଇ ହେଇ
ପ୍ରଭୁ ଚରଣେ ଗଲି ଶରଣ, ପ୍ରଭୁ ଚରଣେ ଗଲି ଶରଣ। ଏ ଭକତ ଜନରେ ଗଣା ହେବି ମୋହି, ଭକତ ଜନରେ ଗଣା ହେବି ମୋହି, ଆହା କୃପା କର ନାରାୟଣ ପ୍ରଭୁ ଚରଣେ ଗଲି ଶରଣ,
ପ୍ରଭୁ
ଚରଣେ ଗଲି ଶରଣ। କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର
ବାବା
ବେଶ।
ଅଭୟ ପାଦ ପଦ୍ମରେ ଆଜ୍ଞା ଅନନ୍ତ କୋଟି ପ୍ରଣାମ ଜଣାଉଛି।
ପଦ୍ମରେ ପ୍ରଣାମ।
ଏବଂ ଏ ସିଦ୍ଧାର୍ଥ ଭକ୍ତି ଆଜି ଯେଉଁ ଏ ବିଦଗ୍ଧ କଳା ବା ପାଲା କଳାକୁ ଆଜି ପ୍ରଚାର ପ୍ରସାର କରୁଛନ୍ତି କୋଟି କୋଟି ଜନତାଙ୍କର ମନ ଆନନ୍ଦ ପାଇଁ,
ହଁ
ବେଶ।
ସେଇ ଜଗତର ଆଜ୍ଞା ଲଢ଼େଇ ପାଲା ମାଧ୍ୟମରେ ଏ ଜଗତର ନାଥ ଜଗନ୍ନାଥ ତାଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର କର୍ମକର୍ତ୍ତାମାନଙ୍କର ସଦା ସର୍ବଦା ଶୁଭ କାମନା କରନ୍ତୁ।
ଲଢ଼େଇ ପାଲା ମାଧ୍ୟମରେ। ବେଶ
କରନ୍ତୁ।
ବେଶ
ଧନ ମୋର ନମିତା ମାମଙ୍କ ପାଖରେ କୋଟି କୋଟି ପ୍ରଣାମ ଏବଂ ମହୋଦୟ ମୋର ବିଚାରପତି ପଦ୍ମନାଭ ସାରଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ।
ବେଶ ବେଶ।
ଧନ ସସ୍ମିତା ଭଉଣୀଙ୍କର ଗୋଟେ ଆଜ୍ଞା ବଡ଼ ଗଣ୍ଠି ଅଛି,
ଅଛି ସେ ଗଣ୍ଠିକି ଫିଟେଇ ଦେବା।
ପୁରା ଏତେ ଲମ୍ବା ଗଣ୍ଠି ଯେ ତାକୁ ଆଜ୍ଞା ଖୋଲିବା ବଡ଼ କଷ୍ଟକର ହେଇଯିବ। ଆଚ୍ଛା, ଭଉଣୀଙ୍କର ଗଣ୍ଠି ଅଛି, କ'ଣ ସେ ଗଣ୍ଠି
ହଁ ହଁ,
ରାମାୟଣ ସାତ କାଣ୍ଡ କାହିଁକି ହେଲା?
କାହିଁକି ହେଲା? ଧନ ଏ ସାମବେଦର ସପ୍ତମ କାଣ୍ଡରୁ ଉଦ୍ଧାରିତ ହୋଇଛି ଏଇ ଯୋଉ ରାମାୟଣ ବୋଲି ରାମାୟଣ ଉଦ୍ଧାରିତ ହୋଇଛି।
ପ୍ରସଙ୍ଗ ଅଛି ତା ବେଶ।
ତେବେ ସେହି ନ୍ୟାୟରେ ସାତ ଖଣ୍ଡ ଆଜି ରାମାୟଣ ହୋଇଛି। ତେବେ କହିବାର କଥା, ସର୍ବପ୍ରଥମେ ଆଦିକବି ବାଲ୍ମୀକି ଲେଖିଲେ ରାମାୟଣ।
କଥା ରାମାୟଣ।
ରାମାୟଣ।
ତେବେ ଧନ ଇଏ ତେଲୁଗୁ ରାମାୟଣ, ବଙ୍ଗଳା ରାମାୟଣ ଯେ ସର୍ବପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦଶ ବିଳାସରେ ରାମଚନ୍ଦ୍ରଙ୍କ କଥା ମଧ୍ୟ ଉଲ୍ଲେଖ ଆଜ୍ଞା କରିଛନ୍ତି।
ହଁ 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 ହଁ
ବେଶ।
କରିଛନ୍ତି।
ଏ ରାମ ରାଘବ ବିଳାସ ଅଛି ଆଜ୍ଞା, ଅଛି ଅସରନ୍ତି ଆଜ୍ଞା।
ରାଘବ ବିଳାସରେ ଅଛି, ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣରେ ଅଛି। ରାମାୟଣର କଥାବସ୍ତୁ ଅସରନ୍ତି। ବେଶ, ପ୍ରସଙ୍ଗକୁ ଚାଲନ୍ତୁ ଆଜ୍ଞା।
ତେବେ ଧନ ଏଇଠି କଥା କ'ଣ ରହିଲା? ରାମ ଅର୍ଥାତ ହଉଛି ସୁନ୍ଦର, ରାମାୟଣ ଅର୍ଥାତ ହଉଛି ରମଣୀୟ।
ସୁନ୍ଦର। ରମଣୀୟମ ଯସ୍ୟ ସ ରାମ।
କିନ୍ତୁ ଭଉଣୀଙ୍କର ଯାହା ଆଲୋଚନା କରିବାର ଥିଲା, ଆଲୋଚନାଟା ସେଇଭଳି ହେଲା ନାହିଁ।
ଥିଲା, ଆଉ
କ'ଣ ହେଲା ନାହିଁ ନା ଆଜ୍ଞା, ରାମାୟଣର ଆଲୋଚନା କ'ଣ ଥିଲା ନା ରାମ ରାବଣଙ୍କର ଯୁକ୍ତି,
କଣ ହେଲା ନାହିଁ?
ଯୁକ୍ତି।
ତାଙ୍କର ଯୁକ୍ତିକୁ ସମାଧାନ କରିବା।
ହଁ ହଁ,
ବେଶ।
ଭଉଣୀ ଏକାଥରେ ସୁନ୍ଦର ଭାବରେ ପରିବେଷଣ କରୁଥିଲେ, କିନ୍ତୁ ଏକାଥରେ ରାବଣକୁ ବଦ୍ଧ କରିଦେଲେ। ହେ
ଏତେ ନୁହେଁ,
ଆଜ୍ଞା, ରାବଣ ବଦ୍ଧ ହେଇଯିବା ପରେ ଆଉ ତ ରାମାୟଣ ଶେଷ। ତେବେ ଭଉଣୀ, ଆମେ ପୂର୍ବକୁ ଟିକେ ଫେରିଯିବା।
ଯୁଦ୍ଧର ପୂର୍ବବର୍ତ୍ତୀ ଅବସ୍ଥା।
ତାଙ୍କର ଯୋଉ ଯୁକ୍ତି, ତାଙ୍କର ଯୋଉ ଆଲୋଚନା, ଯୋଉ ସମାଧାନ କଥା ରହିଛି, ରାମ ଏବଂ ରାବଣର କୋଉ ବିଷୟ ପାଇଁ ଯୁକ୍ତି ଲାଗିଥିଲା, ଟିକେ ଆଜ୍ଞା ପୂର୍ବକୁ ଚାଲିଯିବା।
ବେଶ ଆଜ୍ଞା ଆଜ୍ଞା। ବେଶ, ଯଥାଶୀଘ୍ର ଚାଲନ୍ତୁ ଚାଲନ୍ତୁ
ଛୋଟିଆ କଥା ଟିକେ ଧନ ନବା। ଦିନକର ଘଟଣା କ'ଣ ହେଇଛି?
ହେଲା କଣ?
ଆଜ୍ଞା।
ରାବଣ ଏକ ସଭାର ଆୟୋଜନ କରିଛି।
ବାବା ବାବା,
ଧନ ଟିକେ ଲଙ୍କା କଟକର ଶୋଭାକୁ ଆଜ୍ଞା ପଦୁଟି ଆଲୋଚନା କରିବା। ତେବେ ମହାକବି କାଳିଦାସ ଆଜ୍ଞା ଉଲ୍ଲେଖ କଲେ, ଲେଖିଲେ,
କଣ କହିଲେ? ଲେଖନ୍ତୁ।
ଲେଖନ୍ତୁ।
ପୁଷ୍ପେଷୁ ଚମ୍ପା ନଗରୀ ସୁଲଙ୍କା, ନାରୀ ସୁରମ୍ଭା ନଦୀ
ହଁ ହଁ,
ନଦୀ ସୁଗଙ୍ଗା,
ସୁଗଙ୍ଗା, ପୁରୁଷେ
ବିଷ୍ଣୁ ନୃପତି ସୁରାମ କାବ୍ୟ ସୁମାଘ ଏ କବି ସୁ କାଳିଦାସ ହେ। ଆଜ୍ଞା, ଯେତେ ଗୁଡ଼ିଏ ପୁଷ୍ପ ବା ଫୁଲ ଅଛି, ସବୁଠାରୁ ଶ୍ରେଷ୍ଠ ଉପାଧି ପାଇଥିବା ପୁଷ୍ପ ହେଉଛି ଆଜ୍ଞା ଚମ୍ପା।
ଚମ୍ପା, ଚମ୍ପା ଫୁଲ।
ଯେତେ ନଗରୀ ଏ ସାରା ବିଶ୍ୱରେ ଅଛି, ଏ ସବୁଠାରୁ ଶ୍ରେଷ୍ଠ ନଗରୀ ମାନ୍ୟତା ପାଇଥିଲେ କିଏ ନା ସୁବର୍ଣ୍ଣମୟ ଲଙ୍କାପୁରୀ।
ଲଙ୍କା।
ତେବେ ଧନ, ସେ ଲଙ୍କାପୁରୀର କଥାକୁ ଯିବା ପୂର୍ବରୁ ଟିକେ ଆଜ୍ଞା ପଛକୁ ପଳେଇ ଆସିବା। ତାଙ୍କର ଯୁକ୍ତି କ'ଣ, ଆଲୋଚନା ଆଜି ସମାଲୋଚନା କ'ଣ ହେବ, ତାଙ୍କ ବିଚାର କ'ଣ ବସିଥିଲା ହବ?
କଣ ବିଚାର ବସିଥିଲା?
ଯେତେବେଳେ ଆଜ୍ଞା ପିତୃସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷ ରାମ ଠାକୁର ଇଏ 14 ବର୍ଷ ବନବାସ ଯିବେ ବୋଲି ଧନ ସତ୍ୟ ପାଠ କଲେ।
ସତ୍ୟକୁ ପାଳନ କଲେ।
ସତ୍ୟ ପାଠ କଲେ ଯିବା ପାଇଁ ଏବଂ ସତ୍ୟକୁ ମଧ୍ୟ ସାମ୍ନା କଲେ। କିନ୍ତୁ କହିବାର କଥା, ମର୍ଯ୍ୟାଦା ପୁରୁଷ ରାମ ଠାକୁର ସିନା ପିତୃସତ୍ୟ ପାଳନ କରି ଇଏ 14 ବର୍ଷ ବନବାସକୁ ଯାଇଥିଲେ, ହେଲେ ଜନକ ତନୟା ସୀତା ଠାକୁରାଣୀ କାହିଁକି ଯାଇଥିଲେ ହେ?
ସୀତା ଠାକୁରାଣୀ କାହିଁକି ଯାଇଥିଲେ?
ତେବେ ସୀତା ଠାକୁରାଣୀ ଆଜ୍ଞା କାହିଁକି ଯାଇଥିଲେ? ସ୍ୱଭାବ କବି, ପ୍ରକୃତି କବି ରଙ୍ଗାଜୀବୀ ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟରେ ଆଜ୍ଞା ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ? କଣ ଲେଖିଲେ?
କଣ ଲେଖିଲେ?
ଲେଖନ୍ତୁ।
ମା ସୀତା ଠାକୁରାଣୀ ତ ନିର୍ଦ୍ଦେଶ ନଥିଲା, ସିଏ କାହିଁକି ବନବାସ ଯାଇଥିଲେ?
କାହିଁକି ଯାଇଥିଲେ?
କାହିଁକି ଗଲେ? ସ୍ୱଭାବ କବି ଗଙ୍ଗାଧର ମେହେର ଆଜ୍ଞା ଗୋଟିଏ ପଦ ଦେଲେ। କଣ ଦେଲେ?
କଣ ଦେଲେ?
ନା ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ହୋ ଓ ହୋ ହୋ। ଆହା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ଓ ଓ ହୋ। ଏ ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପାଦେ
ଭକ୍ତି ଅର୍ଚ୍ଚନାରେ ମତି।
ଆହା, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପାଦେ
ଭକ୍ତି ଅର୍ଚ୍ଚନାରେ ମତି।
ଏ ଅର୍ପିତୁ କରିବୁ କର୍ମ, ସ୍ୱାମୀ ଗୁରୁ
ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ
ଧର୍ମ ଓ ଓ ହୋ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ନ ସ୍ତ୍ରୀଣାଂ ପୃଥକ ଧର୍ମ। ସେଇ ନ୍ୟାୟରେ ନାରୀମାନଙ୍କର ସ୍ୱାମୀଙ୍କର ଚରଣ ହେଉଛି ସ୍ୱର୍ଗ। ସ୍ୱାମୀଙ୍କର ସେବା କଲେ ନାରୀମାନେ ମୁଖ୍ୟଗାମୀ ହୁଅନ୍ତି। ସ୍ୱାମୀ ହେଉଛନ୍ତି ତାଙ୍କର ଗତିଦାତା ଏବଂ ସ୍ୱାମୀ ହେଉଛନ୍ତି ତାଙ୍କର ମୁକ୍ତିଦାତା। ଧନ, ସେଇଥିପାଇଁ ଆଜ୍ଞା ଆଉ ଗୋଟିଏ ପଦ ବଳରାମ ଦାସ ଲେଖିଲେ କାହା ଦେହରେ ନା ମହାଲକ୍ଷ୍ମୀ ପୁରାଣରେ। କଣ ଲେଖିଲେ ପୁଅ?
କଣ ଲେଖିଲେ?
ନା ଏ ପତିର ପାଦରେ ଥାଏ, ଏ ପତି ଆହା, ପତିର ପାଦରେ ଥାଏ, ଏ ପତିର
ପାଦରେ ଥାଏ। ପାଦରେ ଥାଏ।
ଏ ଜାଣ ସବୁ ଧର୍ମ ହୋ, ସେହୁ ଧର୍ମ। ଆହା, ପତିର ସେବା କରିବା, ଏ ପତିର ସେବା କରିବା, ଏ ପତ୍ନୀର ଯେ କର୍ମ ହୋ। ଆହା,
ସେହୁ କର୍ମ।
ପତିର ପାଦରେ ଥାଏ ଜାଣ ସବୁ ଧର୍ମ, ପତିର ସେବା କରିବା ପତ୍ନୀର କର୍ମ। ସେହି ନ୍ୟାୟରେ ମା ଜନକ ତନୟା ସୀତା ଠାକୁରାଣୀ ଏ 14 ବର୍ଷ ବନବାସ ସ୍ୱାମୀଙ୍କ ସହିତ ବିନା ଆପତ୍ତିରେ ଆଜ୍ଞା ଚାଲିଗଲେ।
ବାବା ଚାଲିଗଲେ।
ଟିକେ ଯୁକ୍ତି ଆଡ଼କୁ ଆଗକୁ ମାଡ଼ିଯିବା ଆଜ୍ଞା।
ମାଡ଼ିଯିବା।
ଯେତେବେଳେ ପଞ୍ଚବଟୀ ବନରେ ରାମ ଠାକୁର ଏବଂ ସୀତା ଠାକୁରାଣୀ ସାନୁଜ ଲକ୍ଷ୍ମଣ କୁଡ଼ିଆଟିଏ କରି ଆଜ୍ଞା ରହିଥିଲେ, ଏହି ସମୟରେ ଆଜ୍ଞା ଘଟଣାଟି କ'ଣ ହେଇଛି ନା, ଏ ମାୟା ମୃଗ ଛଳନାରେ ଆଜ୍ଞା ଗୋଟିଏ ପଦ ନେବା ମହାନାଟକରୁ।
ହଁ ହଁ, ଆଗକୁ ଯିବ, ଆଗକୁ ଯିବ। ହଁ, ହେଲା କଣ? ମହାନାଟକ।
ଲେଖିଲେ କିଏ?
ଲେଖିଲେ କିଏ?
କବି ହେଲେ ଆଜ୍ଞା ହନୁମାନ ମିଶ୍ର।
ବାବା ବା, କଣ ଲେଖିଲେ?
କ'ଣ ଲେଖିଲେ ନା, ଲେଖିଲେ ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୁୟତେ ବେଦ ପୁରାଣେ ଶାସ୍ତ୍ରେ, ତଥାପି ଦୁଷ୍ଟ୍ୱା ରଘୁନନ୍ଦନେନ ଏ ବିନାଶ କାଳେ ବିପରୀତ ବୁଦ୍ଧି ହେ।
ଲେଖିଲେ? ଲେଖନ୍ତୁ। ହଁ ହଁ
ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା।
ବେଶ।
ହଁ,
ହୈମ ଅର୍ଥାତ୍ ହେମ ଅର୍ଥାତ୍ ଆଜ୍ଞା ସୁବର୍ଣ୍ଣ।
ସୁବର୍ଣ୍ଣ।
ସୁବର୍ଣ୍ଣରେ ମୃଗ ଅଛି ବୋଲି ଆଜ୍ଞା କୌଣସି ଶାସ୍ତ୍ରରେ ଉଲ୍ଲେଖ ନାହିଁ
ହଁ, ନାହିଁ ନାହିଁ,
ନାହିଁ
କି କୌଣସି ପୂର୍ବପୁରୁଷମାନେ ଆଜ୍ଞା କହିନାହାନ୍ତି।
ନା ନା,
ନାଇଁ ନାଇଁ।
ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୁୟତେ ବେଦ ପୁରାଣ ଶାସ୍ତ୍ରେ,
ବାବା ବା,
ଶାସ୍ତ୍ରୀ।
ତଥାପି ଦୁଷ୍ଟ ରଘୁନନ୍ଦନ ବିନାଶ କାଳେ ବିପରୀତ ବୁଦ୍ଧି।
ଏଇ। ବେଶ।
ଆଜ୍ଞା ସବୁ ଠିକ ଥିଲା।
ହଁ
ଏଇ ଯେତେବେଳେ ମାରିଚ ମାୟା ରୂପରେ ଇଏ ମୃଗ ରୂପ ଧାରଣ କରି ଆସିଲା,
ହଁ,
ବେଶ।
ସେଇଠୁ ଆଜ୍ଞା ମାରିଚ ମୁକ୍ତି ପାଇଗଲା।
ପାଇଗଲା।
କିନ୍ତୁ ଇଏ ସବୁ କାଳ ଥିଲା ଠିକ, ସମୟ ଥିଲା ଠିକ, ଏଇଠି ରାବଣର ଅକାଳ ପ୍ରବେଶ କଲା,
କିନ୍ତୁ ହଁ, ଠିକ।
ତାହେଲେ ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶ ହେଲା ମାରିଚର, ବିପରୀତ ବୁଦ୍ଧି ହେଲା ରାବଣର।
ମାରିଚ ବିନାଶ ହେଲା। ବାସ୍
ଆଜ୍ଞା, ବିନାଶ କାଳେ ବିପରୀତ ବୁଦ୍ଧି।
ବିଚାର କରନ୍ତୁ ମୋର ପଣ୍ଡିତ କଦମ୍ବ।
ବେଶ।
ଧନ କହିବାର କଥା, ଏହି ସମୟରେ କ'ଣ ହେଇଛି, ମାରିଚ ବିନାଶ ହେଇଗଲା।
ଆଜ୍ଞା। ଆଜ୍ଞା।
ଏ ରାବଣ ଆସି ଅକାଳ ମୃତ୍ୟୁ ତାକୁ ପଡ଼ିବ ବୋଲି ସେ କଥାକୁ ସେ ଭାବନା କରିଦେଲା।
ବିପରୀତ ବୁଦ୍ଧିରେ ରାବଣ ପହଞ୍ଚିଲା।
ବିପରୀତ ବୁଦ୍ଧିରେ ଆଜ୍ଞା ରାବଣ ପହଞ୍ଚିଲା।
ହଁ,
ବେଶ।
କାହା କେମିତି ପହଞ୍ଚିଲା ନା, ରାବଣ ଜାଣିଥିଲା, ତା ଦ୍ୱାରଦେଶରେ ଲେଖିଥିଲା ଗୋଟିଏ ଆଜ୍ଞା ବାକ୍ୟ।
କେମିତି? ହଁ,
କ'ଣ ଲେଖିଥିଲା ନା, ଏ
ବାକ୍ୟ କଣ?
ପରଦାରା ଅପହରଣ ଅକାଳ ମୃତ୍ୟୁ ଲକ୍ଷଣ।
ପରଦାରାପହରଣ ଅକାଳ ମୃତ୍ୟୁ ଲକ୍ଷଣ।
ଏକ।
ଏ କଥାକୁ ଜାଣିବା ପରେ ରାବଣ ଆଗ ପଛକୁ ବିଚାର ନ କରି,
ହଁ,
ନକରି।
ଭଲ ମନ୍ଦ ବିଚାର ନ କରି,
ବେଶ।
ନକରି।
ସାମାନ୍ୟ ଇଏ ଭଉଣୀ କଥାରେ କ'ଣ କଲା ନା, ପୁଷ୍ପକ ବିମାନରେ
ହଁ
ଆଜ୍ଞା।
ଆଜ୍ଞା ଜନକ ତନୟା ସୀତା ଠାକୁରାଣୀକୁ ଆଜ୍ଞା ଚୋରି କରି ନେଇ ଚାଲିଗଲା।
ହଁ ହଁ, ଚାଲିଗଲା ଚାଲିଗଲା।
ବେଶ।
ଏହି ସମୟରେ ଆଜ୍ଞା ପଥରୋଧ କରିଥିଲା କିଏ ନା, ସାମାନ୍ୟ ଗୋଟେ ପକ୍ଷୀ,
କି?
ପକ୍ଷୀ ପକ୍ଷୀ।
ଯାହାର ନାମ ହେଉଛି ଆଜ୍ଞା ଜଟାୟୁ।
ଜଟାୟୁ।
ଆଜି ମୃତ୍ୟୁ ଶଯ୍ୟାରେ ପଡ଼ିଛି ଜଟାୟୁ, ଡାକି ଦଉଛି ମର୍ଯ୍ୟାଦା ପୁରୁଷ ରାମ ଠାକୁରକୁ।
ହଁ
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ
ହଁ ହଁ
ପତୟେ ନମ।
ନମ, ସୀତୟା ପତୟେ ନମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାବଣ ଆଜ୍ଞା ଜନକ ତନୟା ସୀତା ଠାକୁରାଣୀକୁ ଚୋରି କରି ନେଇ ଯାଉଥିଲା ବେଳେ
ବେଳେ
ହଁ ହଁ,
ପଥରେ ବା ବାଟରେ ବାଧାପ୍ରାପ୍ତ ଦେଇଥିଲେ କିଏ ନା ଆଜ୍ଞା ଜଟାୟୁ।
ଜଟାୟୁ ଜଟାୟୁ ବାବା।
ଜଟାୟୁ।
ତେବେ ଭଲ ମନ୍ଦ ବିଚାର ନ କରି, ସୁଖ ଦୁଃଖକୁ ବିଚାର ଆଖି ଆଗକୁ ନ ଆଣି, ନ୍ୟାୟ କ'ଣ ଅନ୍ୟାୟ କ'ଣ ନ ବୁଝି
ନକରି। ବେଶ।
ହଁ
ରାବଣ କ'ଣ କଲା ନା ଆଜ୍ଞା ତାର ଇଏ ଚନ୍ଦ୍ରହାସ ଖଡ଼ଗରେ ତାର ପକ୍ଷ ଦୁଇଟିକୁ ଆଜ୍ଞା ଛେଦନ କରିଦେଲା।
ହଁ
ଏହି ସମୟରେ ଜଟାୟୁ ଯେତେବେଳେ ଡାକି ଦେଇଛି ଜୟ ଶ୍ରୀରାମ, ମର୍ଯ୍ୟାଦା ପୁରୁଷ ରାମ ଠାକୁର ଆଜ୍ଞା ପହଞ୍ଚିଗଲେ ସେଇ ସମୟରେ ଜଟାୟୁ ନିକଟରେ।
ବେଶ।
ହଁ ହଁ,
ସାନୁଜ ଲକ୍ଷ୍ମଣ ତାଙ୍କ ନିକଟରେ ଥାଆନ୍ତି ଏବଂ ଜନକତନୟା ସୀତା ଠାକୁରାଣୀକୁ ଖୋଜି ଖୋଜି ଇଏ ଜଟାୟୁ ନିକଟରେ ଆସି ପହଞ୍ଚିଗଲେ।
ଥାନ୍ତି। ହଁ, ପହଞ୍ଚି ଯାଇଛନ୍ତି ବାବା ବା।
ପହଞ୍ଚିଗଲେ।
ଯେତେବେଳେ ପହଞ୍ଚିଗଲେ,
ବେଶ।
ହଁ ହଁ
ଧନ ରାବଣ ତ ନେଇ ଚାଲିଗଲା, ଏ ଟିକେ ଭଉଣୀ ପାଇଁ ଟିକେ ରଖିଦେବା ଆମେ ଗଣ୍ଠି ଗୋଟେ, ବଡ଼ ଗଣ୍ଠି ସେ ଦେଇଥିଲେ, ଆମେ ଛୋଟିଆ ଗଣ୍ଠି ଗୋଟେ ରଖିବା।
ଗଲା। କଣ ରହିବ?
ଏ ଯୋଉ ରାବଣ,
କି ପ୍ରକାର ଗଣ୍ଠି?
ହଁ ହଁ,
ଏ ତିନିଟା ଅକ୍ଷରର ତତ୍ତ୍ୱ କ'ଣ, ତାର ମହାନତା କ'ଣ, ମୋର ଶ୍ରଦ୍ଧାୟ ସସ୍ମିତା ଭଉଣୀ ଆସିଲେ ଏ କଥା ନିଶ୍ଚିତ ଭାବରେ ବୁଝେଇ କହିବେ।
ଆଜ୍ଞା।
କହିବେ କହିବେ।
ରାବଣ।
ହଁ
ଦେଖନ୍ତୁ ମୋର ପଣ୍ଡିତ କଦମ୍ବ, ଆଜି ଜଟାୟୁ ମୃତ୍ୟୁ ମୁଖରେ ପଡ଼ିଛି।
ହଁ ହଁ ହଁ, ପଡ଼ିଛି।
ବେଶ।
ତେବେ ଧନ କହିବାର କଥା, ମର୍ଯ୍ୟାଦା ପୁରୁଷ ରାମ ଠାକୁର ଆସି ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଛନ୍ତି।
ଆରେ ଜଟାୟୁ, ତୁ ଗୋଟେ ପକ୍ଷୀ କୂଳରେ ଜନ୍ମ ହେଇଛୁ, ଏଇ ପକ୍ଷୀ ସାହାଯ୍ୟରେ ଉଡ଼ି ଉଡ଼ି ନିଜର ଜୀବନକୁ ବଞ୍ଚେଇବା ପାଇଁ ଆହାର ସଂଗ୍ରହ କରୁ,
ବେଶ।
ଆହାର ସଂଗ୍ରହ, ବେଶ।
କିନ୍ତୁ ତତେ ଏତେ ବଡ଼ ଦଣ୍ଡ କିଏ ଦେଲା କହିଦେବୁ କି ହେ?
କହିବି, କହିବି ପ୍ରଭୁ।
ଜାଣିଛି ପ୍ରଭୁ, ନିଶ୍ଚିତ ଭାବରେ କହିବି। ଯିଏ ମତେ ଏତେ ବଡ଼ ଦଣ୍ଡ ଦେଇଛି, ଏତେ ବଡ଼ ବିପଦରେ ଆଜି ପକେଇଛି, ମୁଁ ନିଶ୍ଚିନ୍ତ କହିବି।
ଦେଇଛି, ନିଶ୍ଚିତ କହିବି।
ପ୍ରଭୁ କୋଦଣ୍ଡ ଧାରଣ, ଏ ପ୍ରଭୁ
କୋଦଣ୍ଡ ଧାରଣ,
ପ୍ରଭୁ କୋଦଣ୍ଡ ଧାରଣ, ଏ ପ୍ରଭୁ ଆହା, ଜାନକୀକୁ ଘେନି ଗଲା ଲଙ୍କାର ରାଜନ, ଏ ପ୍ରଭୁ କୋଦଣ୍ଡ ଧାରଣ, ପ୍ରଭୁ କୋଦଣ୍ଡ। ପ୍ରଭୁ, ମୁଁ ଦେଖିଛି ମା ଜନକ ତନୟା ସୀତା ଠାକୁରାଣୀକୁ ଏ ଲଙ୍କାରେ ରାଜା ଚୋରି କରି ନେଲା ହେ। ସେଇ ସମୟରେ ମୁଁ ବାଧା ଦେବାରୁ ମୋର ପକ୍ଷ ଦୁଇଟିକୁ ଛେଦନ କରିଦେଇଛି। ମର୍ଯ୍ୟାଦା ପୁରୁଷ ରାମ ଠାକୁର ଆଜ୍ଞା ଟିକେ ହସିଦେଲେ, କହିଲା, ଆରେ ଜଟାୟୁ, ଯେତେବେଳେ ମଣିଷକୁ ବାର୍ଦ୍ଧକ୍ୟତା ଛୁଏଁ ବା ତାର ବୃଦ୍ଧାବସ୍ଥା ହୋଇଯାଏ, ତାର ଭାଷା ବାକ୍ୟ କିଛି ଠିକ ରହେ ନାହିଁ।
ଛୁଏଁ ନାଇଁ, ନାଇଁ।
ଆରେ ଜଣେ ରାଜା ଯିଏ ପ୍ରଜାମାନଙ୍କୁ ପୁତ୍ର ଭଳି ପାଳନ କରେ, ଯିଏ ପ୍ରଜାବତ୍ସଳ ରାଜା ହେଇଥିବ, ସିଏ କେବେ କଣ ପରନାରୀକୁ ଅପହରଣ କରିପାରିବ? ନାଇଁ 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 ନାଇଁ, ତୁ ଭୁଲ କହୁଛୁ।
ଭୁଲ କହୁଛୁ।
ଜଟାୟୁ କହିଲା, ମୋର ଭୁଲ ହେଇଗଲା କି? ଆଉ ଟିକେ ମୁଁ ଆଗକୁ ଯାଉଛି, ନିଶ୍ଚିତ ଭାବରେ କହିବି।
କୁହ, କୁହ।
ଏଇଥର ପ୍ରଭୁ ମୁଁ ଠିକ କଥା କହିବି। କେମିତି ଆଜି କହୁଛି ନାଇଁ, ଏ ପ୍ରଭୁ କୋଦଣ୍ଡ ଧାରଣ,
ପ୍ରଭୁ କୋଦଣ୍ଡ ଧାରଣ,
ଆହା, ସୀତୟାକୁ ଘେନି ଗଲା ବିସର୍ବାନନ୍ଦନ, ପ୍ରଭୁ କୋଦଣ୍ଡ ଧାରଣ, ପ୍ରଭୁ କୋଦଣ୍ଡ। ହେ ରାଜୀବ ଲୋଚନ, ହେ କୋଦଣ୍ଡଧାରୀ, ମୁଁ ନିଜ ଆଖିରେ ଦେଖିଛି ଇଏ ବିସର୍ବା ନନ୍ଦନ ଜଣେ ଋଷିଙ୍କର ସନ୍ତାନ, ଇଏ ସୀତା ଦେବୀଙ୍କୁ ଚୋରି କରି ନେଲେ ହେ। କହିଲା, ତୁ ଫୁଆରେ ଭୁଲ କହିଲୁ।
ପୁଣି ଭୁଲ କହିଲୁ।
ଆରେ ସମ୍ପୂର୍ଣ୍ଣ ଭୁଲ କହିଲୁ। ଆରେ ତୁ କଣ ଏକଥା ଜାଣିନାହୁଁ? ପିତା ମାତା ଗୁରୁ ଦେବତା ବ୍ରାହ୍ମଣ ସଦାକାଳେ ପୂଜୁଥିବ ଏହାଙ୍କ ଚରଣ। ବାପା ମା କୌଣସି ସନ୍ତାନର ଅମଙ୍ଗଳ ଚାହାନ୍ତି ନାହିଁ।
ନାଇଁ, ନାଇଁ।
ଗୁରୁ କେବେ ଶିଷ୍ୟ ବା ଶିଷ୍ୟାଙ୍କର ଅମଙ୍ଗଳ ଚାହାନ୍ତି ନାହିଁ। ଆଉ ଜଣେ ବ୍ରାହ୍ମଣ ସିଏ କେବେ ପୁରୋଧାର ଅମଙ୍ଗଳ ଚାହାନ୍ତି ନାହିଁ। ଆରେ ତୁ ସମ୍ପୂର୍ଣ୍ଣ ଭୁଲ କହୁଛୁ, ଟିକେ ଭଲ ଭାବେ ମନେ ପକାଇ କହିଲୁ। କହିଲା, ପ୍ରଭୁ ମୋର ଏଇଥର ଠିକ ହେବ।
ଶେଷ ଥର ସଠିକ ଉତ୍ତର ଦେବି।
ଏଇଥର ମୁଁ ଠିକ ଉତ୍ତର ଦେବି।
କହିବି, କହିବି।
ପ୍ରଭୁ କୋଦଣ୍ଡ ଧାରଣ, ଏ ପ୍ରଭୁ
କୋଦଣ୍ଡ ଧାରଣ,
ଆହା, ଏ ବୈଦେହୀକୁ ଘେନି ଗଲା ରାକ୍ଷସ ରାବଣ। ଏ ପ୍ରଭୁ, ପ୍ରଭୁ ମୁଁ ନିଶ୍ଚିତ ଭାବରେ ଦେଖିଛି ସେ ଲଙ୍କାର ରାକ୍ଷସ ରାବଣ ଚୋରି କରି ନେଇଯାଇଛି ହେ। ଧନ ଇଏ ଚୋରି କରି ନେଇ ପଳେଇଗଲା ପରେ ଏଇଠି ଗୋଟେ ମୀମାଂସା ହବ।
ଆଜ୍ଞା।
କେହି କାହାର ଧନକୁ ନେଇନାହାନ୍ତି, କେହି କାହା ସହିତ ଯୁକ୍ତି ହେଇନାହିଁ, ଏଠି କେମିତି ହଠାତ୍ ଯୁଦ୍ଧ ହେବ? ତେବେ ଏଇଠି ବିଷୟ ରହିଲା, ଭଉଣୀ ଆଉ ଟିକେ ପଛକୁ ଆସିକି ପୁଣି ଆଗକୁ ଯିବେ। ତେବେ ଧନ, ଏ ସଦା ଅଭି ରାମ ନାମ ଏ ଭଜରେ ମନ, ଛିଡ଼ିବ ତ୍ରିଗୁଣ ମାୟା।
ଆଜ୍ଞା। ସେଇ
ଏ ତିନି ଗୁଣ ମାୟାକୁ ଛିଡ଼େଇବା ସଙ୍ଗେ ସଙ୍ଗେ ରାବଣ ତିନିଟା ଅକ୍ଷରର ଭଉଣୀ ତତ୍ତ୍ୱ କହିବେ। ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଆହା, ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ଏ ହେବୁ ନିଷ୍କାମ, ସଦା
ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ।
ଧର ତୁ ହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି।
ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ।
ଏ ଧର ତୁ ହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି।
ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ।
ଲଭିବୁ ଯେବେ ମୁକତି, ଲଭିବୁ ଯେବେ ମୁକତି।
ଲଭିବୁ ଯେବେ।
ରାବଣ, ଏଇ ତିନି ଅକ୍ଷରର ତତ୍ତ୍ୱ କ'ଣ, ରାବଣ ନାମର ତାତ୍ପର୍ଯ୍ୟ କ'ଣ, ତାହା ଆମେ ଦ୍ୱିତୀୟ ଭାଗରେ ନିଶ୍ଚିତ ଭାବରେ ଜାଣିବା। ପ୍ରଥମ ଭାଗର ଏ ପାଲାକୁ ଆପଣ ନିଶ୍ଚିତ ଭାବରେ ଉପଭୋଗ କରିଥିବେ। ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଲା ବେଳେ ପୁଣି ଅନୁରୋଧ ରହିଲା ଯେ ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।